ଏସିଆ କପ୍ 2025 ସୁପର ଫୋର୍ରେ ପାକିସ୍ତାନ ବିପକ୍ଷରେ ଭାରତର 6 ୱିକେଟ୍ ବିଜୟର ମୁଖ୍ୟ କାରଣ ଥିଲା ଯେ ଅଭିଷେକ ଶର୍ମାଙ୍କ ବିସ୍ଫୋରକ ଆରମ୍ଭ, ଗିଲ୍ଙ୍କ ପାର୍ଟନରସିପ୍, ଶୃଙ୍ଖଳିତ ମିଡଲ୍ ଓଭର ବୋଲିଂ, ଶେଷ ଆଡ଼କୁ ଦୃଢ଼ ଫିନିସିଂ ଏବଂ ଚତୁର ଅଧିନାୟକତ୍ୱ। ଟି20ରେ ଭାରତ ଆଗରେ ତୁଚ୍ଛ ପାକିସ୍ତାନ, ଆଉ କାମକୁ ନୁହଁ ପାକିସ୍ତାନର ଟିମ୍। ଭାରତକୁ ସାମ୍ନା କରିବାକୁ ପାକିସ୍ତାନର ଆଉ ବଳ ନାହିଁ। ଏସିଆ କପ୍ରୁ ଏପରି କିଛି ସନ୍ଦେଶ ମିଳୁଛି। ଯେଉଁ ଢଙ୍ଗରେ ପାକିସ୍ତାନ ହାରୁଛି, ବେଶ ଶସ୍ତା ଲାଗୁଛି ପାକିସ୍ତାନ ଟିମ୍। ମ୍ୟାଚ୍ ପରେ ଖେଳ ବଦଳରେ ମ୍ୟାଚ୍ ପୂର୍ବ ଏବଂ ପରର କଥା ଚର୍ଚ୍ଚା ହେଉଛି। ହାତ ମିଶିଲା ନା ନାହିଁ, କାହାର ଭାବଭଙ୍ଗୀ କ'ଣ ରହିଲା, ତାକୁ ନେଇ ସମୀକ୍ଷା ଚାଲୁଛି, କିନ୍ତୁ ଖେଳ ଉପରେ ଆଲୋଚନା ହେଉନାହିଁ। ତେଣୁ ମ୍ୟାଚ୍ ପରେ ଭାରତର କ୍ୟାପ୍ଟେନ୍ ସୂର୍ଯ୍ୟକୁମାର ଯାଦବ କହିଛନ୍ତି ଯେ ଭାରତ ପାକିସ୍ତାନ ପ୍ରତିଦ୍ୱନ୍ଦିତା ପ୍ରସଙ୍ଗରେ ପ୍ରଶ୍ନ ପଚାରିବା ବନ୍ଦ କରିଦେବା ଉଚିତ। ଯଦି ଦୁଇଟି ଟିମ୍ 15-20ଟି ମ୍ୟାଚ୍ ଖେଳୁଛନ୍ତି, ସେଥିରେ ଯଦି କୌଣସି ଟିମ୍ 7-8ରେ ଆଗୁଆ ଅଛି, ତେବେ ତାକୁ ଭଲ କ୍ରିକେଟ ପ୍ରତିଦ୍ୱନ୍ଦିତା କହିପାରିବା। ଯଦି କୌଣସି ଟିମ୍ 13-0 କିମ୍ବା 10-1ରେ ଆଗୁଆ ଅଛି, ତେବେ ଏହା ରାଇଭଲାରୀ ନୁହଁ। ସୂର୍ଯ୍ୟକୁମାର ପାକିସ୍ତାନ ଭାରତ ଟି20 ମ୍ୟାଚ୍ ଆଡ଼କୁ ଇଙ୍ଗିତ କରିଥିଲେ। ବର୍ତ୍ତମାନ ସୁଦ୍ଧା ଭାରତ ପାକିସ୍ତାନ ମଧ୍ୟରେ 15ଟି ଟି20 ମ୍ୟାଚ୍ ଖେଳାଯାଇଛି। ସେଥିରୁ ଭାରତ 12ଟି ଏବଂ ପାକିସ୍ତାନ ମାତ୍ର 3ଟି ଜିତିଛି। 3 ବର୍ଷ ହେଲା କୌଣସି ବି ଫର୍ମାଟ୍ରେ ଭାରତକୁ ହରାଇ ପାରିନାହିଁ ପାକିସ୍ତାନ। ଟି20 ଦିନିକିଆରେ ଗତକାଲିର ପରାଜୟ ପାକିସ୍ତାନର ଲଗାତାର ସପ୍ତମ ପରାଜୟ। ଆଉ ସେପ୍ଟେମ୍ବର 2022ରେ ଶେଷ ଥର ପାକିସ୍ତାନ ଭାରତକୁ ହରାଇଥିଲା। ଭାରତ ପାକିସ୍ତାନ ରାଜନୈତିକ କାରଣରୁ ଦ୍ୱିପାକ୍ଷିକ ଟୁର୍ଣ୍ଣାମେଣ୍ଟ ଖେଳୁନାହାନ୍ତି। କେବଳ ଏସିଆ କପ୍ କିମ୍ବା ଆଇସିସି ଟୁର୍ଣ୍ଣାମେଣ୍ଟରେ ମୁକାବିଲା ହେଉଛି। ପାକିସ୍ତାନର ପୂର୍ବତନ କ୍ରିକେଟର ୱାସିମ ଆକ୍ରମ କହିଛନ୍ତି ଯେ ପାକିସ୍ତାନ ଟିମ୍ ଭାରତକୁ ଟକ୍କର ଦେଇପାରୁନି। 4-5 ବର୍ଷ ହେଲା ପାକିସ୍ତାନ ଭାରତର ମୁକାବିଲା କରିପାରୁନି। ଆଲୋଚନା ପାଇଁ ଆମ ସହିତ କ୍ରୀଡ଼ା ସମୀକ୍ଷକ ଶ୍ରୀ ଅମ୍ବିକା ପ୍ରସାଦ ମହାପାତ୍ର ଅଛନ୍ତି। ଶ୍ରୀ ମହାପାତ୍ର, ସ୍ୱାଗତ କରୁଛି ଆଲୋଚନାକୁ। ବାସ୍ତବରେ ଯେମିତିକି ସୂର୍ଯ୍ୟକୁମାର ଯାଦବ ମଧ୍ୟ କିଛି ପ୍ରତିକ୍ରିୟା ରଖିଲେ ଯେ ବାସ୍ତବରେ କ'ଣ ଅଛି, ପାକିସ୍ତାନ ଟିମ୍ ଆଉ ସେମିତି କିଛି ଭଲ ପ୍ରଦର୍ଶନ ବା ରାଇଭଲାରୀ ଟିମ୍ ବୋଲି ଭାରତର ଭାବିପାରିବା କି? ଭାରତର ବିଜୟକୁ ନେଇ ଦେଖିବା ଯାହେଲେ କିଛି ବଡ଼ କାରଣକୁ ଆଲୋଚନା କରିବା, କ'ଣ କହିବେ ପ୍ରଥମ କାରଣ? ଶ୍ରୀ ଅମ୍ବିକା ପ୍ରସାଦ ମହାପାତ୍ର ମୋତେ ଶୁଣିପାରୁଛନ୍ତି? ବୋଧେ ଯୋଗାଯୋଗ ସମ୍ଭବ ହୋଇପାରୁନି। କ୍ରୀଡ଼ା ସମୀକ୍ଷକ ଅମ୍ବିକା ପ୍ରସାଦ ମହାପାତ୍ର ଆମ ସହିତ ଅଛନ୍ତି, କିନ୍ତୁ କହି ରଖୁଛୁ ଭାରତ ଆଗରେ ପାକିସ୍ତାନ ତୁଚ୍ଛ। ଏବେ ଭାରତ ପାକିସ୍ତାନ ଦ୍ୱିପାକ୍ଷିକ ଟୁର୍ଣ୍ଣାମେଣ୍ଟ ଆଉ ଖେଳୁନାହାନ୍ତି। ଏସିଆ କପ୍ କିମ୍ବା ଆଇସିସି ଟୁର୍ଣ୍ଣାମେଣ୍ଟରେ ମୁକାବିଲା ହେଉଛି। କେବଳ ଏ ଭିତରେ ମଧ୍ୟ ପାକିସ୍ତାନର ପ୍ରଦର୍ଶନକୁ ଦେଖିଲେ ମଧ୍ୟ ଭାରତ ଆଗରେ ତୁଚ୍ଛ ବୋଲି ମନେ ହେଉଛି। ପାକିସ୍ତାନ ଟିମ୍ ଭାରତକୁ ଆଉ ଟକ୍କର ଦେଇପାରୁନି ବୋଲି କହିଛନ୍ତି ପୂର୍ବତନ କ୍ରିକେଟର ୱାସିମ ଆକ୍ରମ। ତେବେ ଶ୍ରୀ ମହାପାତ୍ର ମୋତେ ଶୁଣିପାରୁଛନ୍ତି? ଶୁଣିପାରୁଛନ୍ତି ମୋତେ ଶ୍ରୀ ମହାପାତ୍ର?
ହଁ, ମତେ ଶୁଭୁଛି।
ଆଜ୍ଞା, ମୁଁ କହିଲି ସାର୍, ସବୁଠୁ ବଡ଼ କାରଣ ଆପଣ କ'ଣ ଦେଖୁଛନ୍ତି? ଯଦି ଭାରତ ଜିତିବାର କିଛି ବଡ଼ କାରଣ ଥାଏ, ତାହେଲେ କ'ଣ ହୋଇପାରେ?
ନାଇଁ ଆଜ୍ଞା, ଆକ୍ଚୁଆଲି କ'ଣ ହଉଛି ନା, ଆମେ ଏକ୍ସପର୍ଟ ହେଲା କି ଆମକୁ ଯଦି ଆନାଲିସିସ୍ କରିବାକୁ ଅଛି କୋଉ ଜିନିଷ ପାଇଁ, ଆମେ ତାହେଲେ ଆମେ ଗୋଟେ କ'ଣ ଟେକ୍ନିକାଲ କହିବା, କାହିଁକିନା ଇଣ୍ଟରନ୍ୟାସନାଲ ଟିମ୍ସ ଖେଳୁଛନ୍ତି। କିନ୍ତୁ ଫଣ୍ଡାମେଣ୍ଟାଲ ଚିଜ ଯଦି ଆମକୁ ତାକୁ ସିମ୍ପଲ କହିବାକୁ ପଡିବ ଯେ ସ୍କିଲ୍ ସେଟ୍ରେ ଗ୍ୟାପ୍ ରହୁଛି, ସେଇଟାକୁ ଆମକୁ ଆକ୍ନୋଲେଜ କରିବାକୁ ପଡିବ ଯେ ଜେନେରାଲି କ'ଣ ହୁଏ, ଆମେ ଯଦି ଟପ୍ ଟିମ୍ ଦେଖିବା, ଫୁଟବଲ ଦେଖିବା କି ଟେନିସ୍ ଦେଖିବା, ପ୍ଲେୟାରଙ୍କ ଭିତରେ ବହୁତ କମ ଡିଫରେନ୍ସ ଥାଏ। ତେଣୁ ସେଠି ମେଣ୍ଟାଲ ଇସ୍ୟୁ ଆସେ, ପ୍ରିପାରେସନ ଆସେ, କନଫିଡେନ୍ସ ଆସେ, ଷ୍ଟ୍ରାଟେଜି ଆସେ, କୋଚିଂ ଆସେ, ଆଉ ଆପଣଙ୍କୁ ମୋଟିଭେସନାଲ ସ୍ପିକିଂ ଦରକାର, ଆପଣଙ୍କୁ ମେଣ୍ଟାଲ ଟଫନେସ୍ ଦରକାର। କିନ୍ତୁ ଏଇଠି ଯୋଉ ପ୍ରୋବ୍ଲେମ ବର୍ତ୍ତମାନ କିଛି ବର୍ଷ ହେଲାଣି ହେଇଛି ଇଣ୍ଡିଆ ଆଉ ପାକିସ୍ତାନ ଭିତରେ, ଇଣ୍ଡିଆ ୱାର୍ଲଡ ଚାମ୍ପିୟନ ହେଇଛି, ଇଣ୍ଡିଆର ଲେଭେଲ ବହୁତ ଉପରକୁ ଚାଲି ଯାଇଛି, ଇଣ୍ଡିଆର ଯୋଉ ପୋଟେନ୍ସିଆଲ ଆଉ ପରଫର୍ମାନ୍ସ ଭିତରେ ଗ୍ୟାପ୍ ଆଉ ନାହିଁ। ତେଣୁ ବର୍ତ୍ତମାନ ଇଣ୍ଡିଆ ଗୋଟେ ଡିଫରେଣ୍ଟ ଲେଭେଲରେ ଅଛି। India world champion, number one team. ପାକିସ୍ତାନର ଅନଫର୍ଚୁନେଟଲି କଣ ହେଇଛି ନା, ସ୍କିଲ୍ ସେଟ୍ର ପ୍ରୋବ୍ଲେମ ରହୁଛି ତାଙ୍କ ପାଖରେ। ମ୍ୟାନ୍ ଟୁ ମ୍ୟାନ୍ ଯଦି ଆମେ ଦେଖିବା, ତାଙ୍କ ପାଖରେ ଟ୍ୟାଲେଣ୍ଟ ଅଛି, କିନ୍ତୁ ଇଣ୍ଡିଆ ସହିତ ଯୋଉ କରେଣ୍ଟ ଟିମ୍ର ଟ୍ୟାଲେଣ୍ଟ ସହିତ ସେମାନେ ମ୍ୟାଚ୍ କରିପାରୁନାହାନ୍ତି। ଯଦି ଆମେ ମ୍ୟାନ୍ ଟୁ ମ୍ୟାନ୍ ଆମେ ସବୁ ଡିପାର୍ଟମେଣ୍ଟ ଦେଖିବା, ତାହେଲେ ଆମେ ଦେଖିବା ଯେ ବହୁତ ଗ୍ୟାପ୍ ରହୁଛି। ତେଣୁ ତାକୁ ଆପଣ କେତେ ବ୍ରିଜ କରିବେ? ଆଉ ଆଗ ଭଳିଆ ନାହିଁ ଯେ ଆପଣ ଇମୋସନାଲ କରିଦେବେ, ତାଙ୍କୁ ଚାର୍ଜ ଅପ୍ କରିଦେବେ, କର୍ଣ୍ଣର ଟାଇଗର୍ସ କହିଦେବେ, ଯୋଉଟା ଇମ୍ରାନ ଖାନ କରିପାରୁଥିଲେ। ବର୍ତ୍ତମାନ ସେତିକି ଡିଫରେନ୍ସ ନାହିଁ ଆଉ, କାହିଁକି ନା ଡିଫରେନ୍ସଟା ବହୁତ ବଢି ଯାଇଛି।
ଯୋଉଟାକୁ ଆପଣ ଇମୋସନରେ ବା ଏକଦମ କର ବା ମର ଏଇ ଟାଇପର କରିକି ବା କିଛି ଗୋଟେ ବାହାରେ କଣ୍ଟ୍ରୋଭର୍ସି କରିକି କରିବା ଡିଫିକଲ୍ଟ। ତେଣୁ ଆମକୁ ଏଇଟାକୁ ଆକ୍ନୋଲେଜ କରିବାକୁ ପଡିବ ଯେ ଗ୍ୟାପଟା ରହିଛି ଆଉ ତାକୁ ସେଥିରେ ସ୍ଲୋଲି ପ୍ରୋଗ୍ରେସ କରିପାରିବେ, ଯେମିତି ସେମାନେ ଫାର୍ଷ୍ଟ ମ୍ୟାଚ
ସାର୍, ଟଙ୍କା ଦେଇ ମନୋବଳ ବଢାଇଲେ ମଧ୍ୟ ଟି20 ୱାର୍ଲଡ କପ୍ରେ ତ ପାକିସ୍ତାନର ପ୍ରଦର୍ଶନ ସେମିତି କିଛି ଭଲ ନଥିଲା। ରମିଜ ରାଜା ତ କହିଥିଲେ, ଟଙ୍କା ଲୋଭ ଦେଖାଇଥିଲେ ନିଜ ପ୍ଲେୟାର ମାନଙ୍କୁ, ତାପରେ ବି ତ ପାକିସ୍ତାନ ହାରିଥିଲା।
ଆଜ୍ଞା, ଆପଣ ଦେଖନ୍ତୁ, ଯଦି ଆପଣ ଯୋଉଟାକୁ 5 ବର୍ଷ 10 ବର୍ଷର ଯୋଉ ଫାଉଣ୍ଡେସନ ଅଛି, ଆପଣ ଯଦି ଡୋମେଷ୍ଟିକ ଆଉ ଗ୍ରାସରୁଟ ଲେଭେଲର କ୍ରିକେଟକୁ ମାନେ ହେଳା କରିବେ, ଆପଣ ଯଦି ପଲିଟିକ୍ସ ସବୁବେଳେ ଇମ୍ପୋର୍ଟାଣ୍ଟ ନବ, ଆପଣ ଯଦି ପ୍ରତି ଦେଢ ବର୍ଷରେ ଆପଣଙ୍କର ସିଇଓ ଚେଞ୍ଜ ହବ, ଯଦି ପିସିବିର ଚେୟାରମ୍ୟାନ ଚେଞ୍ଜ ହେବେ, ସେ ପୁଣି ଚେଞ୍ଜ ହେଲେ ତାହେଲେ ସେ ପୁରା ତାଙ୍କର ଟିମ୍ ବଦଳେଇ ଦଉଛନ୍ତି। ସେ ଗୋଟେ କହିଲା ଭଳିଆ ଯିଏ ଫାଇଲ ନବା ପାଇଁ ବି ସେ ଅନ୍ୟ ଟିମକୁ ପଠଉଛନ୍ତି ଯେ ତାଙ୍କର ଯୋଉ ପୁରୁଣା ଟିମ୍ ଥିଲେ। ଆଉ କୋଚ, କ୍ୟାପ୍ଟେନ, ପ୍ଲେୟାର ସେମାନଙ୍କୁ ତ ଆଫେକ୍ଟ କରିବା କଥା ନୁହଁ। ଆପଣଙ୍କର ପଲିଟିକ୍ସ ହଉ, ଇଣ୍ଡିଆରେ ବି ପଲିଟିକ୍ସ ଅଛି ସବୁ ଜାଗାରେ।
ସାର୍, ଆପଣ କହିଲେ ସାର୍, ପ୍ରଥମ କାରଣ ହେଉଛି ଗୋଟିଏ ସ୍କିଲ୍ ହୋଇପାରେ, ପାକିସ୍ତାନ ଟିମ୍ର ସ୍କିଲ୍ ଅଭାବ। ସାର୍, ଆଉ ଗୋଟିଏ ବଡ଼ କାରଣ ହୋଇପାରେ କି ଯେ ଟିମ୍ର ମ୍ୟାନେଜମେଣ୍ଟ ହେଉ, ଟିମ୍ର ନେତୃତ୍ୱ ସେଭଳି ହେବା ଦରକାର ଏବଂ ପିସିବିର ମଧ୍ୟ ଏଠି ଭୁଲ କି? କ'ଣ ଦେଖୁଛନ୍ତି ଭାରତ ଜିତିବା ପଛରେ ଆଉ ଏକ ବଡ଼ କାରଣ?
ପିସିବିର ତ ଭୁଲ ହଉଛି ଏଇଆ ଯେ ପିସିବି ସବୁବେଳେ ତାଙ୍କ ଭିତରେ ଯୋଉ ନିଜର ପଲିଟିକାଲ ଗେମ୍ସରେ ବିଜି ରହୁଛନ୍ତି, ସେମାନେ କଣ କରୁଛନ୍ତି ନା ନିଜର ଯୋଉ ୱିକନେସକୁ ଘୋଡେଇବା ପାଇଁ ତେଣୁ ଆଇଦର ପ୍ଲେୟାରକୁ ନହେଲେ କ୍ୟାପ୍ଟେନକୁ ନହେଲେ କୋଚକୁ ଚେଞ୍ଜ କରୁଛନ୍ତି, ନହେଲେ ସେମାନେ କଣ୍ଟ୍ରୋଭର୍ସି କ୍ରିଏଟ କରୁଛନ୍ତି ଇଣ୍ଡିଆ ସହିତ ବା କାହା ସହିତ। ସେଇଟା କେବଳ ତାଙ୍କର ଲୋକଙ୍କୁ ଡିଷ୍ଟ୍ରାକ୍ଟ କରିବା ପାଇଁ। ସେଇଟା ତ ସବୁକାଳେ ହୁଏ, ଆମେ ଜାଣିଛେ ପଲିଟିକ୍ସରେ ଯୋଉଠି ଯୋଉଠି ଇମୋସନାଲ ଲୋକ ଥାଆନ୍ତି, କାହିଁକିନା ଆପଣ ସମସ୍ତଙ୍କୁ ଚେଞ୍ଜ କରିଦଉଛନ୍ତି, ତାଙ୍କୁ ଚାନ୍ସ ବି ଦଉନାହାନ୍ତି ସେଟଲ ହବାକୁ। ଆଉ ଖାଲି ପ୍ଲେୟାର ସେଟଅପ୍ ଆଉ କୋଚ ବି ଚେଞ୍ଜ କରୁନାହାନ୍ତି, ଆପଣ ପୁରା ଯୋଉ କ୍ରିକେଟିଂ ଷ୍ଟ୍ରକ୍ଚର ଚେଞ୍ଜ କରୁଛନ୍ତି। ଯୋଉ ଡୋମେଷ୍ଟିକ କ୍ରିକେଟ ଷ୍ଟ୍ରକ୍ଚର ଥିବ, ଯୋଉଥିରେ କେତେବେଳେ କ୍ଲବ ଫର୍ମାଟ ଥିଲା, ତାକୁ ଚେଞ୍ଜ କରି ଆପଣ ରିଜନାଲ ଫର୍ମାଟ କଲେ, ପ୍ରୋଭିନ୍ସିଆଲ ଫର୍ମାଟ, ଫିର ପ୍ରୋଭିନ୍ସକୁ ରିଜନାଲକୁ ନେଇଗଲେ। ତେଣୁ ରମିଜ ରାଜା ଆସିଲେ ସେ ଗୋଟେ କଲେ, ଯଦି ବଟ୍ ଆସିଲେ ସେ ଆଉ ଗୋଟେ କଲେ, ବର୍ତ୍ତମାନ ଯଦି ଏହସାନ ମନି ଆସିବେ ସେ ଆଉ ଗୋଟେ କରିବେ। ବର୍ତ୍ତମାନ ଯଦି ଆପଣଙ୍କ ପାଖରେ ଏଇଠି ଦେଖନ୍ତୁ ନୂଆ କୋଚ, ନୂଆ ଚେୟାରମ୍ୟାନ ଆସିଲେ ସେ ତାଙ୍କର ନୂଆ କଲେ। ତେଣୁ ସେଇଟା ତ ରହୁଛି, କିନ୍ତୁ ପ୍ରୋବ୍ଲେମ ହଉଛି ସ୍କିଲ୍ ସେଟ୍ ର ଡିଫରେନ୍ସ ଏଇଆ ହଉଛି, ଗୋଟେ ତ ହଉଛି ତାଙ୍କୁ ଗୋଟେ ସେଇଟା ତାଙ୍କ ପାଇଁ କିଛି କରିହବନି, ତାଙ୍କୁ ସେ ଚାନ୍ସ ମିଳୁନି ଗୋଟେ ଆଇପିଏଲ ଭଳିଆ ହାଇ ପ୍ରୋଫାଇଲ ହାଇ ପ୍ରେସର ଟୁର୍ଣ୍ଣାମେଣ୍ଟରେ ତାଙ୍କ ସ୍କିଲ୍ କୁ ଅପଗ୍ରେଡ କରିବାକୁ। ଯେହେତୁ ଫର ଏକ୍ଜାମ୍ପଲ ଦେଖନ୍ତୁ, ଅଭିଷେକ ଶର୍ମାଙ୍କ ସହିତ କିଏ ମିଳିଲେ? ଟ୍ରାଭିସ ହେଡ୍ ମିଳିଲେ ତାଙ୍କୁ ମେଣ୍ଟରିଂ କରିବା ପାଇଁ ଷ୍ଟାର୍ଟିଂ ରେ, ଆଉ କମିନ୍ସ ମିଳିଲେ ତାଙ୍କୁ ମାନେ ମେଣ୍ଟରିଂ କରିବା ପାଇଁ। କିନ୍ତୁ ସେଇ ଟାଇପର ଯୋଉ ପ୍ରୋଭିଜନ, ସେଇ ଟାଇପର ପ୍ରେସର, 50,000 60,000 ଲୋକଙ୍କ ଭିତରେ ଆଉ ସବୁଠୁ ୱାର୍ଲଡର ବେଷ୍ଟ ପ୍ଲେୟାର, ତାଙ୍କୁ ଆପଣଙ୍କୁ ହୋନ୍ କରିବାକୁ ଟାଇମ ମିଳୁନି। ସେମାନେ ତାଙ୍କ ଟି20 ଟୁର୍ଣ୍ଣାମେଣ୍ଟ ଖେଳୁଛନ୍ତି, which is good enough. ମୁଁ କହୁନି, ମୁଁ କେବେ ଅଣ୍ଡର ଏଷ୍ଟିମେଟ କରିବାକୁ ଚାହୁଁନି, କିନ୍ତୁ ତାଙ୍କୁ ଏଇ ଟାଇପର ଯୋଉ ୱାର୍ଲଡର ବେଷ୍ଟ ଲିଗରେ ଖେଳିବାକୁ ଚାନ୍ସ ମିଳୁନି। ତାପରେ ସେଥିରେ କଣ ହଉଛି ନା ତାଙ୍କ ପାଇଁ ଫାଇନାନ୍ସିଆଲ ଇସ୍ୟୁଜ ରହୁଛି। ସେମାନେ ସବୁବେଳେ ଟି20 ଡିଫରେଣ୍ଟ ଡିଫରେଣ୍ଟ ଜାଗାରେ ଖେଳୁଛନ୍ତି, ତାଙ୍କର ଯୋଉ ପ୍ୟାସନ ଆଉ ଗୋଟେ ଇମୋସନ୍ସ ରହୁନି, ଆଉ ଗୋଟେ ପର୍ଟିକୁଲାର ଷ୍ଟ୍ରାଟେଜି, ନିଜର ୱିକନେସକୁ ଡେଭଲପ କରିବାକୁ ଟାଇମ ମିଳୁନି, କାହିଁକିନା କୋଉଠି 15 ଦିନ, କୋଉଠି ମାସେ ଖେଳିକି they are trying to make their money. So ସେଗୁଡାକ ବି ରହୁଛି। କିନ୍ତୁ ଗୋଟେ ସିମ୍ପଲ ଜିନିଷ ମୁଁ ଆପଣଙ୍କୁ କହିଦଉଛି, 4 ବର୍ଷ ତଳେ ୱାର୍ଲଡ କପ ରେ ସେମାନେ ପାକିସ୍ତାନ ସେମିଫାଇନାଲ ଯାଇଥିଲେ, ଅଷ୍ଟ୍ରେଲିଆଠୁ ହାରିଥିଲେ। ସେଥିରେ 176 କରିକି ସେମାନେ ହାରିଥିଲେ। ସେଥିରୁ ବାବର ଆଜମ ଆଉ ରିଜୱାନ 10 ଓଭରରେ 71 କରିଥିଲେ ବିନା ଲସ୍ ରେ। ତେଣୁ ସେଠି କ୍ରିଟିସିଜମ ବହୁତ ହେଇଥିଲା ଯେ ସେମାନେ ବହୁତ ସ୍ଲୋ ଓପନିଂ ବ୍ୟାଟିଂ କରୁଛନ୍ତି, ଖାଲି ନିଜର ଆଭରେଜ ଆଉ ଷ୍ଟ୍ରାଟେଜି ଦେଖୁଛନ୍ତି। କିନ୍ତୁ ଆପଣ ଦେଖନ୍ତୁ, ତାପରେ 10 ଓଭରରେ ମିଡଲ ଅର୍ଡର ଆଉ ଲୋୟର ମିଡଲ ଅର୍ଡର ତାଙ୍କୁ 176, ତାମାନେ 105 ରନ୍ ଆଡ୍ କରିଥିଲେ। ସେତେବେଳେ ଲାଗୁଥିଲା ଯେ ଓପନିଂ ର ପ୍ରୋବ୍ଲେମ ଅଛି, କିନ୍ତୁ କାଲିର ଯଦି ମ୍ୟାଚ୍ ଦେଖିବେ, ମାଇକ୍ ହେସନଙ୍କ ପାଖରେ କିଛି ଏକ୍ସକ୍ୟୁଜ ନାହିଁ, କାହିଁକିନା ତାଙ୍କର ଓପନିଂ ର ହିଁ ପ୍ରୋବ୍ଲେମ ଥିଲା। ସେମାନେ ଟିକେ କନଜରଭେଟିଭ ଥିଲେ। ମାଇକ୍ ହେସନ କହିଲେ ଯେ ଆମେ ନୂଆ ପ୍ଲେୟରଙ୍କୁ ଆଣିବୁ, ସେମାନେ ଖେଳିବେ। କାଲି ସେମାନେ ଏକ୍ଜିକ୍ୟୁଟ କଲେ, ପରଫର୍ମ କଲେ।
କିନ୍ତୁ ସାର୍, ଏତେ ଗୁଡ଼ା ଷ୍ଟ୍ରାଟେଜି ପଛରେ କିନ୍ତୁ ଭାରତ ସହିତ ଯଦି ଯେମିତିକି ମଧ୍ୟ ସୂର୍ଯ୍ୟକୁମାର କହିଲେ ଯେ କୌଣସି ରାଇଭଲାରୀ ଆଉ ପାକିସ୍ତାନ ମନେ ହେଉନି, ଇଣ୍ଟରେଷ୍ଟିଂ ହୁଏ ଯଦି କଡ଼ା ମୁକାବିଲା ହୁଏ, ସେ ମଧ୍ୟରେ ମଧ୍ୟ ପାକିସ୍ତାନକୁ ହରାଏ, କିନ୍ତୁ ଗୋଟେ ପଟେ ୱାନ୍ ସାଇଡେଡ୍ ମ୍ୟାଚ୍ କାଲିର ସ୍ଥିତିକୁ ଦେଖି ଲାଗିପାରେ କି ସାର୍? ବହୁତ ବହୁତ ଧନ୍ୟବାଦ ଆମ ସହିତ ରହିଥିବାରୁ। କ୍ରୀଡ଼ା ସମୀକ୍ଷକ ଶ୍ରୀ ଅମ୍ବିକା ପ୍ରସାଦ ମହାପାତ୍ର ଆମ ସହିତ ରହିଥିଲେ ଅଧିକ ଆଲୋଚନା ପାଇଁ।